ଗୋଟେ ମୁଭି ଦେଖିଲି ମାରିସନ୍, ଯେଉଁଥିରେ କି ଫାହାଦ ଫାସିଲ ତା ସହିତ ବଡିଭେଲୁ, ଯିଏକି ବହୁତ ସାରା କମେଡି ରୋଲରେ ଆଗରୁ କରିସାରିଛନ୍ତି। ଫିଲ୍ମଟି କେମିତି ହେଇଛି, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। So let's start the video. ସବାର ଯେଉଁ ଟ୍ୱିଷ୍ଟ ଗୁଡ଼ା ଥିଲା, ଫାର୍ଷ୍ଟ ହାଫ୍ରେ ଯେଉଁଭଳି ଲାଗିବ, ସେକେଣ୍ଡ ହାଫ୍ରେ ପୁରା ଅପୋଜିଟ୍। ସ୍କ୍ରିନ୍ ପ୍ଲେ ମଧ୍ୟ ବହୁତ ହି ଟାଇଟ୍ ଅଛି। ସୋ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଜଣା ହିଁ ପଡ଼ିବନି କେତେବେଳେ ଟାଇମ୍ ପଳେଇବ। ଏ ଫିଲ୍ମଟି ଟୋଟାଲି 2 ଆୱାର 30 ମିନିଟ୍ର ଅଛି। ଷ୍ଟୋରି ବହୁତ ହି ସିମ୍ପଲ୍ ଅଛି। ଗୋଟେ ଚୋର, ଯିଏକି ଫାହାଦ ଫାସିଲ ରହୁଛି, ଛୋଟ ମୋଟ ଚୋରି କରିକି ସେ ତାର ଲାଇଫ୍ ବଞ୍ଚୁଛି। ତା ସହ ଏମିତି ଗୋଟେ ଲୋକ ଦେଖା ହେଉଛି, ଯିଏକି ଆଲଜାଇମର ରୋଗରେ ପୀଡ଼ିତ। ତାମାନେ ସେ ସବୁ କିଛି ଜିନିଷ ଭୁଲିବାର ବେମାରୀ ତାକୁ ରହୁଛି। ଟ୍ୱିଷ୍ଟ ଏଥିରେ ଅଛି କି ତା ବ୍ୟାଙ୍କରେ ଅଛି ଲକ୍ଷାଧିକ ଟଙ୍କା। ସୋ ତାକୁ ଯଦି ସେ ଡରେଇବ କିମ୍ବା ଧମକେଇବ, ତାହେଲେ ସେ ପଇସାକୁ ସେ ଆଣିପାରିବ ନାହିଁ। ସୋ ତା ସହିତ ମିଶିକି ସେ କେମିତି ସେ ପଇସାଟାକୁ ଆଣୁଛି କିମ୍ବା ତା ସହିତ ମିଶିଲା ପରେ ତା ଲାଇଫଟା ଚେଞ୍ଜ ହେଇଯାଉଛି, ସବୁ କିଛି ଜାଣିବା ପାଇଁ ଏ ଫିଲ୍ମଟି ଆପଣଙ୍କୁ ଦେଖିବାକୁ ପଡ଼ିବ। Best part of the movie ହେଲା କି ଏ ଫିଲ୍ମଟି 2.5 ଘଣ୍ଟା ହେଲେ ବି କୌଣସି ଜାଗାରେ ଆପଣଙ୍କୁ ଏମିତି ବୋରିଂ ଲାଗିବନି। ତାର ଫାର୍ଷ୍ଟ ହାଫ୍ ଯେଉଁ ଅଛି, ଆପଣଙ୍କୁ ଗୋଟେ କମେଡି ରୋଲର କୋଷ୍ଟର ରାଇଡ୍ ଚାଲିବ। ବଟ୍ ସେକେଣ୍ଡ ହାଫ୍ ଯେତେବେଳେ ଆସିବ, ସେକେଣ୍ଡ ହାଫ୍ ଆସିଲା ବେଳକୁ ଆପଣ ପୁରା ଇମୋସନାଲ ହେଇଯିବେ। ତା ସହିତ ଗୋଟେ ପରେ ଗୋଟେ ଯେଉଁ ଟ୍ୱିଷ୍ଟ ରିଭିଲ୍ ହେବ, ପୁରା ଦିମାଗ ଗରମ କରିଦେବ। ଏ ଫିଲ୍ମରେ ବହୁତ ସାରା ଆକ୍ସନ୍ ତ ନାହିଁ, ବଟ୍ ଯେଉଁ ଦୁଇଟା ଫାଇଟ୍ ସିକ୍ୱେନ୍ସ ଅଛି, ଏମିତି ଅନରିଏଲ୍ ଫାଇଟ୍ ସିକ୍ୱେନ୍ସ ନାହିଁ, ପୁରା ରିଏଲିଷ୍ଟିକ୍ ର ଟଚ୍ ଦିଆଯାଇଛି ଫାଇଟ୍ ସିକ୍ୱେନ୍ସରେ। କ୍ଲାଇମାକ୍ସରେ ଯେଉଁ ଟ୍ୱିଷ୍ଟ ଆସିବ, ପୁରା ପଇସା ବସୁଲ ଟ୍ୱିଷ୍ଟ। ତାର ସୋସିଆଲ ମେସେଜ ମଧ୍ୟ ବଢ଼ିଆ ଅଛି, ଯେଉଁଟା କ୍ଲାଇମାକ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ। ଥ୍ରୁ ଆଉଟ୍ the film ଯେଉଁ ଭଳିଆ ବିଜିଏମ୍ ମାଧ୍ୟମରେ ଦିଆଯାଇଛି, ଗୋଟେ ଗୋଟେ ସିନ୍ରେ ପୁରା ଏଲିଭେଟ୍ କରିବ ସିନ୍ସକୁ। ଇମୋସନାଲ ସିନ୍ସରେ ଯେଉଁଭଳି ବିଜିଏମ୍ ଦିଆଯାଇଛି, କମେଡି ସିନ୍ସରେ ଯେଉଁଭଳି ବିଜିଏମ୍ ଦିଆଯାଇଛି। ଏ ଫିଲ୍ମଟିକୁ ଯେତେବେଳେ ମୁଁ ଦେଖିବାକୁ ବସିଲି, ଫାହାଦ ଫାସିଲକୁ ଦେଖିବା ପାଇଁ ମୁଁ ଯାଇଥିଲି। ବଟ୍ ଆ ଦେହରେ ଫ୍ୟାନ୍ ବନିଯିବେ ଯିଏ ମେନ୍ ଲିଡ୍ରେ ଅଛନ୍ତି, ଯିଏ କମେଡି ରୋଲ୍ରେ କରୁଥିଲେ, ବଡିଭେଲୁ ତାଙ୍କ ନାଁ। ତାଙ୍କର ଫ୍ୟାନ୍ ବନିକି ଆପଣ ବାହାରିବେ ଏ ଫିଲ୍ମଟି ଦେଖି ସାରିଲା ପରେ। ସୋ ବହୁତ ହି ଗୋଟେ ଇନୋସେଣ୍ଟ ମାସୁମ ଫିଲ୍ମ ଏଟା। ମଷ୍ଟ ୱାଚ୍ ଫିଲ୍ମ ବି ଆପଣ କହିପାରିବେ। ଯଦି ଆପଣମାନେ ଦେଖିସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚିତ ଯାଇକି ଏ ଫିଲ୍ମଟିକୁ ଚେକ୍ ଆଉଟ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। Till then, take care, goodbye and see you in the next video.